ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସବୁବେଳେ ଯେମିତିକି ଆମେ ଅପଡେଟ୍ ଇନଫର୍ମେସନ୍ ତଥା ପ୍ରଥମେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରୁ, Directorate of Secondary Education Odisha Bhubaneswar ତରଫରୁ ଏବେ ଗୋଟିଏ ଅପଡେଟ୍ ଇନଫର୍ମେସନ୍ ବା ନୋଟିଫିକେସନ୍ଟିଏ ପବ୍ଲିଶ ହେଇଛି 7/6/2022ରେ। ଆମେ ଆପଣଙ୍କୁ କ୍ଲିଅରଲି ଇନଫର୍ମେସନ୍ଟିଏ ଦେବୁ, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଲେଟର ନମ୍ବର ରହିଛି 139414, ଯାହାକି 7/6/2022ରେ ଆପଣଙ୍କର ଡିଏସ୍ଇ ତରଫରୁ ନୋଟିଫିକେସନ୍ଟିଏ ପବ୍ଲିଶ ହେଇଛି, ଯେଉଁଥିରେ to the all district education officer of the state Odisha, ଓଡ଼ିଶାର ସମସ୍ତ ଡିଇଓ ପାଖକୁ ଚିଠି ହେଇଛି। ସବଜେକ୍ଟ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, regarding allowing of TGT scale, ଅର୍ଥାତ୍ trained graduate teacher scale of pay of PET having BPEd qualification। ଅର୍ଥାତ୍ ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟିଚର ପାଇଁ ଆପଣଙ୍କର ବିପେଡ୍ କ୍ୱାଲିଫିକେସନ୍ ଅନୁସାରେ ସମସ୍ତ ଟିଜିଟି ସ୍କେଲ୍କୁ ଯାହାକି ଦରମା ଦେବା ପାଇଁ ଲେଖାଯାଇଛି, ଯେଉଁଥିରେ ରେଫରେନ୍ସ ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲେଟର ରହିଛି 22295 School and Mass Education 20/11/2021 and letter number ଆପଣଙ୍କର 19/5/2022 ଅନୁସାରେ, "Sir, in inviting a reference on the subject noted above, government have requested to clarify on the following aspects." ତ କ'ଣ ରହିଛି ଦେଖନ୍ତୁ, ପ୍ରଥମରେ କୁହାଯାଇଛି to submit complaints report view about 23% higher sanctions strength of PETs compare to the number of high school. ତାପରେ ଆପଣଙ୍କର ଦେଖନ୍ତୁ, to submit view examining as to whether the BA BPEd qualification as prescribed in the NCTE guidelines is essential for the betterment of the student in secondary school. In this connection, you have already been requested earlier vide the direct memo number ଆପଣଙ୍କର 31872। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯାହାକି news update DSE of Odisha ବା ଆପଣଙ୍କର Director of Secondary Education of Odisha ତରଫରୁ ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ଇମ୍ପୋର୍ଟାନ୍ସ ନୋଟିଫିକେସନ୍ ଜାରି କରାଯାଇଛି। ଆପଣଙ୍କର ଯେଉଁ ବିଏ ବିପେଡ୍ ବା ଯେଉଁ ପିଇଟି ଟିଚରମାନଙ୍କର, ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଅଛନ୍ତି, ସେମାନଙ୍କର ଦରମା ବା ସ୍କେଲ୍କୁ ନେଇ ଇଏ ଥିଲା ନୋଟିଫିକେସନ୍, ବହୁତ ବଡ଼ ଅପଡେଟ୍ ନୋଟିଫିକେସନ୍। ତେବେ ପିଡିଏଫ୍ ଫାଇଲ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଚାହିଁଲେ ପିଡିଏଫ୍ ଫାଇଲ୍ ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଏଇ ଯେଉଁ copy submitted to the Joint Secretary to Government School and Mass Education Department of Odisha Bhubaneswar for information of necessary action। ତ ଆପଣଙ୍କର ଆକ୍ସନ୍ ନିଆଯିବ। ଏଟା ଆପଣଙ୍କର କେବଳ ଲେଟରଟି ଯାଇଛି। ତେବେ ୟା ରିଗାର୍ଡିଂ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତେବେ ସବୁବେଳେ ଏହିଭଳି ଜେନ୍ୟୁନ୍, ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।